ଭଣ୍ଡ ବାବା ସାରଥୀଙ୍କୁ ବାରିମୂଳ ଆଶ୍ରମ ମନା। ଜାଣନ୍ତୁ ତାଙ୍କୁ ଜାମିନ ଦେବା ଆଗରୁ କି କି ସର୍ତ୍ତ ରଖିଥିଲେ ହାଇକୋର୍ଟ। 4 ବର୍ଷ ଜେଲରେ ରହିବା ପରେ ଶେଷରେ ଜାମିନ ପାଇଲେ ଆତ୍ମଘୋଷିତ ବାବା ସାରଥୀ ଓରଫ ସନ୍ତୋଷ ରାଉଳ। ଓଡ଼ିଶା ହାଇକୋର୍ଟ ସୋମବାର ତାଙ୍କୁ ତିନୋଟି ମାମଲାରେ ସର୍ତ୍ତମୂଳକ ଜାମିନ ଦେଇଛନ୍ତି। କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମରେ ଥିବା ଅନ୍ତେବାସୀଙ୍କ ବିଭିନ୍ନ ମାମଲାରେ ହାଇକୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ତେବେ ତଥାକଥିତ ବାବାଙ୍କୁ ହାଇକୋର୍ଟ ଜାମିନ ଦେବା ଆଗରୁ ରଖିଛନ୍ତି ପାଞ୍ଚଟି ଟାଣୁଆ ସର୍ତ୍ତ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସେଇ ସବୁ ସର୍ତ୍ତ। ପ୍ରଥମ ସର୍ତ୍ତ ହେଲା, ସାକ୍ଷୀମାନଙ୍କୁ ପ୍ରଭାବିତ ନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛି। ଦ୍ୱିତୀୟ ସର୍ତ୍ତ ରହିଛି, ବାରିମୂଳ ଆଶ୍ରମକୁ ଯାଇପାରିବେ ନାହିଁ। ତୃତୀୟ ସର୍ତ୍ତ ରହିଛି, ରାଜ୍ୟ ବାହାରକୁ ଯାଇପାରିବେ ନାହିଁ। ଚତୁର୍ଥ ସର୍ତ୍ତ ରହିଛି, କୌଣସି ସ୍ଥାନରେ ଧର୍ମୀୟ ସଭା କରିପାରିବେ ନାହିଁ। ପଞ୍ଚମ ସର୍ତ୍ତ ରହିଛି, ତଦନ୍ତକାରୀ ଅଧିକାରୀଙ୍କୁ ତଦନ୍ତରେ ସହଯୋଗ କରିବେ। ତେବେ ଉପରୋକ୍ତ ସର୍ତ୍ତକୁ ଅବମାନନା କଲେ ତଳ କୋର୍ଟ ଚାହିଁଲେ ତାଙ୍କ ଉପରେ ଅଧିକ ସର୍ତ୍ତ ରଖିପାରିବେ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ କ୍ରାଇମବ୍ରାଞ୍ଚ ପୋଲିସ ଭକ୍ତଙ୍କ ଭାବାବେଗ ସହ ଖେଳିବା ଏବଂ ଆଶ୍ରମରେ ମହିଳାଙ୍କୁ ଯୌନ ଶୋଷଣ ଦେବା ଅଭିଯୋଗରେ 2015 ମସିହା ଅଗଷ୍ଟ 8ରେ ବାବା ସାରଥୀକୁ ଗିରଫ କରିଥିଲା। 4 ବର୍ଷ ଜେଲ ଦଣ୍ଡ ଭୋଗିବା ପରେ ସୋମବାର ହାଇକୋର୍ଟ ତାକୁ ଜାମିନ ପ୍ରଦାନ କରିଛନ୍ତି। ପୂର୍ବରୁ ଓଡ଼ିଶା ହାଇକୋର୍ଟରୁ ଦୁଇଟି ଜାମିନ ମିଳିସାରିଥିବା ବେଳେ ଆଜି ତାଙ୍କୁ ଆଉ ଗୋଟିଏ ମାମଲାର ଜାମିନ ମିଳିଛି। 2 ଲକ୍ଷ ଟଙ୍କା ଏବଂ ଦୁଇ ଜାମିନଦାରଙ୍କ ବଦଳରେ ହାଇକୋର୍ଟ ସାରଥୀକୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛି। ଏମିତି କିଛି ଭଣ୍ଡ ବାବାମାନଙ୍କ ବିଷୟରେ ଜାଣିବା ପାଇଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲ ନ୍ୟୁ ଓଡ଼ିଶା ଦର୍ଶନକୁ।